ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡ଼ିଓଟିକୁ ଫ୍ୟାମିଲି ମଧ୍ୟରେ ବସି ଦେଖନ୍ତୁ ନାହିଁ, ଦୟାକରି ଲୁଚିକି ଦେଖ।
ବଞ୍ଚିଥିଲା ବେଳେ ଟିକେ ପାଣି ଦେବେ ନାହିଁ, ମଲା ପରେ ଟିକେ ପାଣି ଆଣି ପାଟିରେ ଦେବେ। ହେ ଭଗବାନ, ଯାଉ ଡେରିରେ ହଉ ପଛେ ମୋ ଡାକ ଶୁଣିଲ। ଇଏ ଖରାରେ ଚାଲି ଚାଲି ମୋ ଗଲୁ ପୁରା ଭାଲୁ ଦ୍ୱାର ଦେଇ ପରିସ୍ରା ରୂପକ ବାହାରି ଗଲାଣି। ଖାଲି କ'ଣ ସେତିକି, ଇଏ ତଳ ଗୋଲାଠୁ ଉପର ଗଲା ପାଣି ନ ପାଇ ଶୁଖିଗଲା। ଜଳଛତ୍ର ଆହୁରି 10 କିଲୋମିଟର, ତାମାନେ ତୀର ଚିହ୍ନଟା ଇଆଡ଼େ ଦେଇଛି, ମାନେ ମୋ ପଛରେ ରହିଲା। ପୁଣି ମତେ 10 କିଲୋମିଟର ପଛକୁ ଯିବାକୁ ପଡ଼ିବ। ହେ ପ୍ରଭୁ, କାହିଁକି ଏମିତି କରୁଛ? ହେ ଖୋଲା ମେଲା ଆକାଶ, ହେ ଚଲାବୁଲା ବାଦଲ, କାହିଁକି ଉପରେ ଅଛ? ଆସ, ତଳକୁ ଆସ। ହାଣ୍ଡି ବି ତଳେ ଅଛି ଆଉ ଗାଡ଼ି ବି ତଳେ ଅଛି। ଆସ ଆସ, buy one get one free, ଆସ।
ହଁ, ଇଆଡ଼େ ଆସ, ଏପଟେ ଏପଟେ। ଜଳ ବୁନ୍ଦେ ପିଅ ବୁନ୍ଦେ, ଏପଟକୁ ଆସ।
ଥଣ୍ଡା ପାଣି, ଦହି ପାଣି, ଲେମ୍ବୁ ପାଣି।
ହଁ, ଦହି ଦହି, ଲେମ୍ବୁ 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 ପଡ଼ିଛି। ହଁ, ଲେମ୍ବୁ ଲୁଣ ସେପଟେ କିଛି ନାହିଁ, ଗରମ ପାଣି ସେଠି, ଏଠି ଥଣ୍ଡା ପାଣି।
ଯାଉନି ଯାଉନି ଯାଉନି,
ଆସନ୍ତୁ, ପିଅନ୍ତୁ ପିଅନ୍ତୁ, ଆସନ୍ତୁ।
ଆସ ଆସ।
ମାଗଣା ଖିଆ ଜଳଛତ୍ର ଆମର, ସବୁ ମାଗଣା ମାଗଣା, ସବୁ ଜିନିଷ ଦେଇଦେବ। ଆସନ୍ତୁ ଆସନ୍ତୁ।
ହଁ, ଇଆଡ଼େ।
ଏପଟେ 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 ଏପଟେ
ନାଇଁ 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 ନାଇଁ, ହଁ, ଆସ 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 ଆସ, ଏପଟେ ଏପଟେ।
ଆସନ୍ତୁ ଆସ, ଆମରି ପାଖରେ
ପାଣି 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 ପାଣି, ଏପଟେ।
ପାଣି ପାଣି
ଆରେ ଏଇଟା ବାଦଲ କଣ?
ଏଇପଟେ ଏଇପଟେ ଏଇପଟେ। ଭାଗ ଭାଗ ଭାଗ।
ଆରେ ଆରେ ଏପଟେ, ଆରେ ଏପଟେ ପିଅ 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 ପିଅ।
ଆଙ୍ଗର ଆଙ୍ଗର ଆଙ୍ଗର।
ହେଇ ହେଇ ହେଇ, ପାଣି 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 ପାଣି।
ପାଣି ଖରାପ ଲାଗୁନି?
ପକେଇବି, ବାଡ଼େଇ ଦେବି।
ତତେ କାନ ଗୁଡ଼ା ଫଟାଇଦେବି, ତତେ କିଛି ନ କହିଲା କହୁଛୁ ପଡି ପଡି।
ଏ ବରପତ୍ରକୁ ଓସ୍ତପତ୍ର, ଆମ ଦି ସାଙ୍ଗଙ୍କର ଜଳଛତ୍ର।
ଆସନ୍ତୁ ହେ, ଆସନ୍ତୁ ଆସନ୍ତୁ, ପିଇ ଯାଆନ୍ତୁ।
ପିଅନ୍ତୁ ପିଅନ୍ତୁ,
ବଢିଆ, କିଛି ଟଙ୍କା ଦେଇଦବ।
ଜଳ ବୁନ୍ଦେ ପିଅ ମନ୍ଦେ, ଏପଟକୁ ଆସ। କାହା କଥା ଚିକଣ?
ବାପା ହେଲେ ବି ସତ।
ହଁ, ଅନୁଭବ ଫିଲ୍ମ।
ବାଳୁକୁ ଗୋଟେ ପିଅନ ପାଣି ଦେବି। ବେପାର ଟାଇମରେ ଛତାରେ କିଆ କଣ ନଙ୍ଗଳା କରିକି ପେଟ କଣ? ଏଇଠି ରେ ଠିକିରି।
ଇଟା ଉଠଉଛନ୍ତି, ତୁ ଗୋଟେ କଣ ରଖୁନୁ ପାଖରେ ମାରିବାକୁ ଦିଆ।
ଆମର କିଛି ଆକୁ ଉଠେଇ ପକେଇଦବ କି ଏଇଟାକୁ?
କୋଉଠିକୁ? ହେ, ଚିତା ଗଞ୍ଜି ପକେଇ କଣ ପଳେଇ ଆଇଛୁ? ନଙ୍ଗଳା କରିକି ଫାଉଡା ବେଣ୍ଟ ଘୁଷେଇ ଦେବି। ଦାଦା,
କଣ କଦଳୀ କହୁଛୁ ମ? ହଁ, ତୁ ମତେ କହିଲୁ ବୋଲି ମୁଁ ଆଜି ଖରାବେଳଟା ଯାଇଥିଲି, ଲୋକ କେହି ଗୋଟେ ଦେଖା ନାହିଁ।
ଆସିବେ, ଆସିବେ, ଆସିବେ।
ଲୋକ ପାଣି କୋଉଠି ପିଉଛନ୍ତି? ପୋଖରୀ ପିଇ ଦଉଛନ୍ତି କି?
ଆବେ, ପାଣି ପିଉନାହାନ୍ତି ବୋଧେ।
ମୁଁ ଭାବିଲି ଗୋଟେ ଇମ୍ପ୍ରେସନ ବଢିଯିବ, ଗାଁ ଲୋକଙ୍କ ସରପଞ୍ଚ ଠିଆ ହେଇଯାଇଥାନ୍ତି। କାରେ ହେଇଗଲା ବର୍ବାଦ।
ଆଉ ହେଇ ବା, ହେଇ ହେଇ ହେଇ।
ଜଳଛତ୍ର।
ଦିଟା ଜଳଛତ୍ର ଅଛି। କୋଉ ପଟେ ପିଇବା, କୋଉ ପଟେ ପିଇବା? ଏଇପଟେ ପିଇଦବା ଆଉ।
ନା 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 ନା।
ନାଇଁ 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 ନାଇଁ, ଆରେ ସେପଟେ ନାହିଁ, ସେପଟେ ନାହିଁ, ଆସନ୍ତୁ ଆସନ୍ତୁ, ଏଇପଟକୁ ଆସନ୍ତୁ। ଥଣ୍ଡା ପାଣି ପିଇ ଗରମର ଗାଣ୍ଡି ଫଟାନ୍ତୁ, ଆସନ୍ତୁ ଆସନ୍ତୁ, ଆସୁନ।
ଭାଇ, ଗୋଟାଏ କଥା ଯିବି ଯେ, ଗୋଟାଏ କଥା। ଆଚ୍ଛା, ଯଦି ଦିଟା ସ୍ତ୍ରୀ କି ଗୋଟାଏ ସ୍ୱାମୀ ବାହା ହଉଛି, ତାହେଲେ ଜଣକା 15 ଦିନ ଲେଖା ଭାଗ ପଡୁଛି। ଆଚ୍ଛା, ତମେ ତ ଗୋଟାଏ ଜିନିଷ ଦିଟା ଅଲଗା ଅଲଗା ଜାଗାରେ ଥୋଇଛ, ମୁଁ କୋଉଟା ପିଇବି?
ଓହୋ, ଆରେ ଭାଇ, ତମେ ତ ଘରେ ପଶିବା ଲୋକ, କବାଟ କାଇଁ ଗଣୁଛ? ଆଁ? ସିଧା ତ ଡାଇରେକ୍ଟଲି କନଫିଡେଣ୍ଟଲି ପଶିବ, ସିଧା ସେ ଘଇତା ହଉ କି ମାଇକିନା ହଉ, ସାଙ୍ଗେ ସାଙ୍ଗେ ତାକୁ ମାରିବ। ଆରେ ଦୌଡ଼ି ଆସ ଛାଇ ତଳକୁ, ତାଙ୍କ କଥା ଶୁଣୁଛ କୋଉ ବେଳକୁ? ଆରେ ଆସୁନ, ଆସ ଆସ।
ଆଜ୍ଞା, ସେମିତି ଅନେଇଥା। ହରେ ଶଳା, ଲୋକ କଥା କହି ଚୂନ ମାରି ଖାଆନ୍ତି ମୁଁ ଜାଣିଛି, ଲୋକ କଥା କହି ତେଲ ମାରି ଖାଆନ୍ତି ମୁଁ ଜାଣିଛି, ଲୋକ କଥା କହିକି ଟଙ୍କା ମାରି ଖାଆନ୍ତି ମୁଁ ଜାଣିଛି, ହେଲେ କଥା କହି ଏମିତି ଗାଣ୍ଡି ମାରି ଖାଆନ୍ତି ବୋଲି ମୁଁ ଜାଣିନି। ଆଉ ଶଳା, କଣ କହୁନୁ?
ହଁ, କହୁଛି। ହ୍ୟାଲୋ, ହାଏ, ନମସ୍କାର। ଖରା ଉଦୁଦିଆକୁ ମୁଁ ବିଦିଆ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ତମର ପ୍ରିୟ, ତାଙ୍କର ପ୍ରିୟ।
ନାଇଁ ନାଇଁ, ତାଙ୍କର ପ୍ରିୟ।
ନାଇଁ ନାଇଁ, ତାଙ୍କର ପ୍ରିୟ ଖାଲି ତମର ପ୍ରିୟ, ମୋର ପ୍ରିୟ ଆଉ ସାରା ଓଡ଼ିଶାର ସବୁଠାରୁ ବଡ଼ ପ୍ରିୟ ରିଆଲିଟି ଶୋ, ଯାର ନାଁ ହେଉଛି ଛତରଖିଆ ଯୁବଗୋଷ୍ଠୀ ପ୍ରେଜେଣ୍ଟସ୍ ଜଳବୁନ୍ଦେ ପ୍ରିୟ ମନ୍ଦିର। କୋ ପାୱାର୍ଡ ବାय ଲେମ୍ବୁ କଟା ସରିଛି ଆଣ୍ଡ ସ୍ପେଶାଲ ପ୍ୟାଣ୍ଡନ ଲେମ୍ବୁ ଚୁପୁଡ଼ା ସରିଛି ଆଉ ସବୁ ସରିଛି। ବାଳୁ କାହିଁ ସେଠି ଅଛି? ଟିକେ ପାଣିଟା ଆସିକି ପିଉନ।
ଦିଦିଆ, ତୋ କଥା ଟିକେ ଖଟାଳିଆ ହଉଛି, ତିନ୍ତୁଳି ଭାଗ ଟିକେ କମ କର। ଆରେ ଶ୍ୱଶୁର ପୁଅ, ତୁ ତ ଯୋଉ ଧୂପ ଲଗାଉଛୁ, ଆମେ ବି ସେଇ ଧୂପ ଲଗାଉଛୁ। ତୋର ସ୍ୱର୍ଣ୍ଣ ଚମ୍ପା, ଆମର ବି ସ୍ୱର୍ଣ୍ଣ ଚମ୍ପା। ଆରେ ଯଦି ଧୂପ ମିଶୁଛି, ଯଦି କାଠି ମିଶୁଛି, ସେ ଲୋକ ଆଇଲେ କାହିଁ ତୋ ଗାଁ
ଏ ଭାଇ, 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 ଟା ତାଙ୍କର ଫାଟୁନି। ଏ ଯୋଉ ଏଭଳିଆ ଖରା, ଯୋଉ ମୁଁ ଖରା ଠିଆ ହେଇଛି, ଗାଟା ମୋର ଫାଟୁଛି। ଆରେ କିଏ ତ ଟିକେ ହେଲେ ପାଣି ଦିଅ। ତମେ କଣ ପାଣି ଦବ? ତମେ ତ ବର୍ତ୍ତମାନ ଦି ଜଣ ଯାକ ବିଷଖିଆ ପରିସ୍ଥିତି ଉପରେ ଅଛ।
ଆରେ ଭାଇ, ତମକୁ ତ ସେତେବେଳଠୁ କହୁଛି ଏଠେଇକି ଆସ, ତମେ ସବୁ ବାଳ ଲୋକ କଥା କାହିଁ ଶୁଣୁଛ? ହଇଏ, ଆମର ତ ହାଣ୍ଡି ରହିଲା ଏଠି, ତମର ତ ଗା ରହିଲା ସେଠି, ଆଉ ପାଣି କଣ ବାଷ୍ପ ହେଇଯାଇ ତମ ଗାଁ ବସିବ?
ବାଳ କାହାକୁ କହିଲେ ବେ? ବାଳ କାହାକୁ କହିଲେ?
ବାଳ ତତେ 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 କହିଲା।
ବାଳ କହିଲା?
ତତେ କହିଲା।
ଆରେ ବାଳ କାହାକୁ କହୁଛୁ? ହାଁ, ଆବେ ତୋ ବାଳ କି ବାଳ? ଦେଖି ବାଳ, କହି ବାଳ, ଶୁଣି ବାଳ। ହାଁ, ଆରେ ଭେଣ୍ଡି କହିଲେ ନାଳ, ଆରେ ଭେଣ୍ଡି କହିଲେ ନାଳ, ମୋ ତରଫରୁ ତତେ ଗୋଛାଏ ବାଳ। ଆରେ ଶଳା, କଥାବାର୍ତ୍ତା କରିହଉଛୁ। ଆରେ ମଣିଷ ପିଲା ବ୍ରହ୍ମରୁ ଜାତ, ବ୍ରହ୍ମରୁ ଜାତ, ବ୍ରହ୍ମରୁ ଜାତ।
ଏ କୋଉ ବ୍ରହ୍ମ କଥା କହୁଛି କିରେ?
ଏ ସେଇ ବ୍ରହ୍ମ।
ସେଇ ବ୍ରହ୍ମ କଣ ଆଉ ଆମକୁ କଣ ଶଳା ମାଟିରେ ତିଆରି କିଛି ପ୍ରଦାନ ଦେଇଛନ୍ତି ନା କଣ ଯେ ଆମେ ବି ସେଇ ବୁଝିପାରୁନାହାନ୍ତି କିଛି ଆଉ।
ଏ ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ଯଦି ମତେ ଟିକେ ଅନୁମତି ଦେବେ, ତାହେଲେ ମୁଁ ପଦୁଟିଏ କଥା କହିବି। ଆଉ ଯଦି ଅନୁମତି ନ ଦେବେ, ତାହେଲେ ରାଣ୍ଡମଲି ଭାଷା କହିବି। ଏ ତମ ଲେଖା ସାଙ୍ଗେ ତମ କଥା ଜମା ମ୍ୟାଚ୍ କରୁନାହିଁ। ସେ ନେଖିଛ ଜଳ ତୁଣ୍ଡରେ ଖାଲି ବାଳ। ତମ ଦି ଜଣ ମଝିରେ ମୁଁ ରହିଯା ଛୋଟ ବଡ଼, ସେ ବାଳ ଗୁରା ଉଡ଼ି ସବୁ ସେ ପାଣି ପଶିବନି।
ଆରେ ଭାଇ, ତମେ ଡେରି କାଇଁ କରୁଛ? ତମେ ଆସିକି ଏଇଠି ପିଉନ ପାଣି।
ଦଉନ ଯିଏ ପାଣି ଟିକେ ପିଇ ପଳେଇବି।
ଆସ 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 ଭାଇ, ଆସ, ଏଇଠିକି ଆସ, ଏଇଠିକି ଆସ। ଆରେ ଏଇଠିକି ଆସ, ଏଇଠିକି ଆସ। ଆରେ ଆରେ ଏଇଠିକି ଆ।
ଆରେ ବାଡ଼ି ହେଇଯିବି।
ଏ ଥାଉ ଥାଉ ଥାଉ।
ଆରେ ବାଡ଼ି ହେଇଯିବି।
ଭାଇ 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 ଭାଇ, ପାଣି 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 ପାଣି।
ଆମେ ଦିନରେ ହାପୁସୁଥିଲୁ, ଯେବେ ରାତିରେ ତେଲ ନେଲୁ, ଲୋକେ କହିଲେ ତିନି ବାଜିରୁ ଗଲ। ଯିଏ ଯେତେ ମୋଡ଼ି ମାଡ଼ି ହଉ, ଆମେ ସୁଧୁରିବୁନି ଆଉ। ବୁରି ନଜର ବାଲେ ମୁଁ କଲା। ସୁନା ପିଲା, ସୁନା ପିଲା, ଗଲ ଟିକେ ସ୍କ୍ରୁ ଢିଲା। ସୁନା ପିଲା, ସୁନା ପିଲା, ଗଲ ଟିକେ ସ୍କ୍ରୁ ଢିଲା। ସୁନା ପିଲା, ସୁନା ପିଲା, ଗଲ ଟିକେ ସ୍କ୍ରୁ ଢିଲା। ସୁନା ପିଲା, ସୁନା ପିଲା, ଗଲ ଟିକେ ସ୍କ୍ରୁ ଢିଲା।
ଏ ବାପା, ଟିକେ ଜଳ ମିଳିବ?
ପାଣି ଭାଇ ଆସିବା ଟିକେ ବିଳମ୍ବ କରିଦେଲ। ପାଣି ତକ ସବୁ ଛୁଆ ହାତୀ ଭାଇ ପିଇଗଲେ, ଆଉ ତ ପାଣି ନାହିଁ। ବେଶୀ ବାଟ ନୁହେଁ, ଆଗକୁ 10 କିଲୋମିଟର ଗଲେ ପାଣି ମିଳିବ।
ଆହୁରି ଆଗକୁ? ହେ, 10 କିଲୋମିଟର ପୁଣି ଚାଲିବି? ହେ ଭଗବାନ!
ଭାଇ।
Bye bye.
ଏକ
ଯଶ।
ହଁ।
ଯଶ।
ହଁ।
ଏରେ ଏଇ ଶଳା ହେଇ।
କଣ?
ହେ, ଏପଟେ।
କଣ?
ତୁ 4-6 ଦିନରେ କାହିଁ ଖଟିଆଡ଼େ ଯାଉନୁ?
କୁଆଡ଼େ ଯିବି?
ଖଟିଆଡ଼େ।
ଖଟିଆଡ଼ି?
ହଁ।
ଖରା କେତେ ଡିଗ୍ରୀ ଜଣା ପଡୁନି, 40 ଡିଗ୍ରୀ ସେଲସିୟସ୍। ଏଭଳିଆ ଖରାରେ ମୁଁ ଖଟିଆଡ଼ି ଯିବି? ଏରେ ଗୋଟେ ଥର ମୁଁ ଏଇଭଳିଆ ଖରାରେ ଗୋଟେ ଛତା ଧରିକି ବାହାରକୁ ବାହାରିଛି, ବାହାରିକି କିଛି ବାଟ ଯାଇଛି, ଉପରକୁ ଛତା ନାହିଁ, ଖାଲି ଷ୍ଟାଣ୍ଡ ଗୁଡ଼ାକ ଉପରେ ଖରାରେ ଜଳିଗଲା। ଆଉ ତମେ ସିନା ବଡ଼ ଲୋକ, ତମର ବାଇକ୍ ଅଛି, କିଏ କିନା ମୋଡ଼ିକି ପଳଉଛ। ଆମର କ'ଣ ଅଛି? ଆମେ ନଡ଼ିଆ ତଳେ ବସିକି ପଇଡ଼ ଗଣିବୁ, ଆଉ କ'ଣ କରିବା, କ'ଣ ଅଛି?
ଆରେ ଭାଇ, ଆରେ ତୁ ବି ଗାଡ଼ି କିଣି ପାରିବୁ।
କେମିତି?
ହଁ, ଆରେ ତୁ ୱାନ୍ ୱିନ୍ ୟୁଜ୍ କରୁନୁ କି?
ୱାନ୍ କେମିତି?
ଆରେ ୱାନ୍ ୱିନ୍ରେ ଗାଡ଼ି ମିଳୁଛି। ଆରେ ମୋତେ ବି ସେଇଆ ଲାଗୁଥିଲା କି ମୁଁ ଏଥିରେ ପାଇବି କି ନ ପାଇବି। ଯେତେବେଳେ ମୁଁ ଭାରତୀୟ BMW X7, Mercedes G Class ପାଇଲି ଏବଂ ଜିପ୍ ୱାଗନର ପାଇସାରିଲି, ତାପରେ କନଫର୍ମ ହେଇଗଲି ନାଇଁ, ଏ ଜିନିଷରେ ଏଇ ଜିନିଷଟା ମିଳୁଛି।
ସତରେ?
ହଁ, ଆରେ ମୁଁ ଯେତେବେଳେ ଏଇ ପ୍ରମୋସନ ଉପରେ ପ୍ରପର ରିସର୍ଚ୍ଚ କଲି, ତାପରେ ମୋତେ ୟାର ଟର୍ମ ଆଣ୍ଡ କଣ୍ଡିସନ ଉପରେ ସବୁ ଜିନିଷ ଜଣାପଡ଼ିଲା, ଯାହାକି ବହୁତ ଇଜି। ଆରେ ଏଥିରେ ସମସ୍ତଙ୍କ ପାଇଁ ମୌକା ଅଛି, ସମସ୍ତେ ଗିଭ୍ ୱେରେ ଜିତି ପାରିବେ ଏବଂ ନିଜ ଘର ଆଗରେ କାର୍ ଆସି ନିଜେ ପହଞ୍ଚିବ।
କୋ ମନକୁ?
ହଁ।
ଆରେ।
ୱାନ୍ ୱିନ୍ରେ ବହୁ ଲୋକ ଜିତୁଛନ୍ତି ଏବଂ ଏଥର ସେମାନେ ତିନିଟି କାର୍ର ଗିଭ୍ we କରୁଛନ୍ତି, ସେଇଟା ବି ଏକା ସାଙ୍ଗରେ।
ଆରେ ବାह!
ଆରେ ହଁ, ଆଉ ତୋର ବି ଯଦି ସ୍ୱପ୍ନ ଅଛି BMW X7, jeep WagonR ଏବଂ ମର୍ସିଡିଜ୍ ଜି କ୍ଲାସ୍ ପାଇବା ପାଇଁ, ତ ତୁ ଏଇ ୱାନ୍ ୱିନ୍ରେ ସବୁ ସ୍ୱପ୍ନକୁ ସାକାର କରିପାରିବୁ। ଆଉ ଏହାର ରେଜଲ୍ଟ 15 ମେରେ ଆନାଉନ୍ସ କରାଯିବ, ଯେଉଁଥିରେ କି ତୁ BMW X7, Jeep WagonR, Mercedes G Class, iPhone 15 Pro Max ଏବଂ ମ୍ୟାକବୁକ୍ ଭଳି ବହୁତ ଭଲ ଭଲ ପ୍ରାଇସ୍ ଜିତିପାରିବୁ। ତ ତୁ ଯେତେ ଜଲ୍ଦି ଯାଇ ଷ୍ଟାର୍ଟ କରିବୁ, ସେତେ ବହୁତ ଟିକେଟ୍ ତୁ ଜିତିପାରିବୁ ଆଉ ଏହା ଦ୍ୱାରା ପ୍ରାଇସ୍ ଜିତିବାର ଚାନ୍ସ ବି ବଢ଼ିଯିବ।
ଆରେ ଇଏ ତ ପୁରା ସୁବର୍ଣ୍ଣ ସୁଯୋଗ। ମୁଁ ଆଉ ଡେରି କରୁନି, ମୁଁ ଏବେ ହିଁ ସାଙ୍ଗେ ତାଙ୍କ ୱେବସାଇଟକୁ ଭିଜିଟ୍ କରୁଛି।
ଯା, ହଁ, ଦେଖିକି, ଖରା ହଉଛି ବାପା।
ହଁ, ଟିକେଟ୍ ପାଇଗଲି ମୁଁ।
ଦେଖିକି ତ ଆପଣମାନେ କାହାକୁ ଅପେକ୍ଷା କରୁଛନ୍ତି? ୱେବସାଇଟ୍ର ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି ଏବଂ ଜଲ୍ଦି ଯାଇ ଗିଭ୍ we କଣ୍ଟେଷ୍ଟରେ ଜଏନ୍ କରନ୍ତୁ ଏବଂ ତିନୋଟି ଲକ୍ଜରୀ କାର୍ ଘରକୁ ଆଣିବାର ସୁଯୋଗ ପାଆନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହ୍ୟାଲୋ, ଏଇ କଣ କରୁଛ?
ଶୋଇଛି।
ଶୋଇଛ?
ଶୋଇଛି, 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 ଶୋଇଛି।
ମୁଁ ଟେକୁଛି, ବିଷ ଗାଲୁଛି, ଝୁଙ୍କା ଭିତରେ ସେ ପଶି ଯାଉଛି। ମୁଁ ଟେକୁଛି, ବିଷ ଗାଲୁଛି, ଝୁଙ୍କା ଭିତରେ ସେ ପଶି ଯାଉଛି।
ଏଇ, ଘରେ କିଏ କିଏ ଅଛନ୍ତି?
କେହି ନାହାନ୍ତି, ମୁଁ ଏକା ଅଛି।
କେହି ନାହାନ୍ତି?
ଧନ, ଧନ, ଆରେ ମୁଁ ବି ଏକା ଅଛି, ଜଲ୍ଦି କବାଟ ଖୋଲ ଧନ। ମାତ୍ର 5 ମିନିଟ୍, ମାତ୍ର 5 ମିନିଟ୍ ପାଇଁ ମୁଁ ଘୋଡ଼ା, ତମେ ନାଲ, ଆଉ ରହିହଉନାହିଁ। ଜଲ୍ଦି ଜଲ୍ଦି କବାଟ ଖୋଲ ଧନ। ଆରେ କବାଟଟା ଖୋଲୁନ।
କଣ ପିନ୍ଧିଛ?
କିଛି ପିନ୍ଧିନି।
କଣ କିଛି ନାହିଁ?
କିଛି ନାହିଁ, କିଛି ପିନ୍ଧି ନାହିଁ। କିଛି ପିନ୍ଧି ନାହିଁ, ଭଗବାନ, କିଛି ପିନ୍ଧି ନାହିଁ। ତାମାନେ ଆଜି ମୋର ନୂଆଖାଇ। କିଛି ପିନ୍ଧିନି, କିଛି ପିନ୍ଧିନି।
ଚାଟ ଖାଇଲି, ମଲେଇ ଖାଇଲି ଚାଟି, ଇଟିଲି ଖାଇଲି, ଚାଟ ଖାଇଲି, ମଲେଇ ଖାଇଲି ଚାଟି। ଗୋଟିଏ ଗୁଳିରେ ଦୁଇଟି ଶିକାର କରିଲି ଜାଣିତା ଏଠି। ଚେହେରା ତାର ଦେଖି ହେଲାନି ଆଉ ରୋକି, ତରଳିଲା ଗୁଆ ଘିଅ ହେଲାନି ଆଉ ଚାକି। ତାକୁ ଦେଖି ଠିପି ଖୋଲି ଗଲା, ଆଲୋ ଆଲୋ, ଦେହ ହାତ ସିରି ସିରି ହେଲା। ଜଳୁଥିଲା ଜଳୁଥିଲା ବଲ ତାର ଜଳୁଥିଲା, ଦପ ଦପ ହଉଥିଲା, ଗାଡି ଚାବି ଅଣୁଥିଲା।
ଶଳା ସବୁ ଯାକ କଥା ତ ମୁଁ ହଉଛି, ମଜା ତମେ ନଉଛ ନା? ଆରେ ଶଳା କଦଳୀ ଭାଡି ମୋର, କଦଳୀ କାନ୍ଧି ମୋର, ଦେଖିଲା ବେଳକୁ ଫେଣା ଗୁରା ଯାଇ ତମ ଘରେ ପାଇଛି। ଆରେ
ଆମେ କଣ କଲୁ ଯେ? ତମ ଘରେ ତ ଧୂପ ଲାଗିଛି, ଆମର ଟିକେ ବାସନା ଆଇଲା, ଆଉ ଆମେ କଣ କଲୁ? ଆରେ ଏମିତିରେ ବି କଥାରେ ଅଛି, କେତେ ଖାଇଲେନି ଶୁଆ ସାରି, ଆଉ ଆମେ ଟିକେ ଖାଇଦେଲେ କଣ ଯିବ ସରି?
ତମେ ଖାଇବ?
ଆଉ ମାନେ?
ତମେ ଖାଇବ ହଇରେ ଶଳା, ସେ ଜିନିଷ ତ ମୋର, କଣ ଖାଇବି କଣ କରିବି ସେସବୁ ମୁଁ କରିବି, ଆଉ ତମେ କଣ କରିବ?
ତୁ କାହିଁ କରିବୁ?
କଣ କାହିଁ କରିବି? ଆରେ କାହିଁ କଣ କରିବି, କାରଣ ମୁଁ ତା ଜିଗରିଆ।
ଆଉ ଆମେ ସବୁ
ତମେ ସବୁ ଛାତ ଦେଖିଆ। ଏ ଆ କବେ ଏ ଓପରୁ ନା। ଏ କାନ୍ଦ ତଲେ କାନ୍ଦ।
ହ୍ୟାଲୋ। ନାଇଁ, ସିଏ ଆକ୍ଚୁଆଲି ବିଲରେ ଛେଳି ପଶିଯାଇଥିଲି ତ, ଟିକେ ବୁଲଉଥିଲି, ସେଥିପାଇଁ କାଟି ଦେଇଥିଲି। ଆଉ ଆଜ୍ଞା, ହଁ, ମୁଁ କ'ଣ କହୁଥିଲି କି ଏଇ ତମେ ଆଜି ରାତିରେ ଟିକେ ଦେଖାହେଲେ ହୁଅନ୍ତାନି?
ବଢିଆ ହୁଅନ୍ତା।
ବଢିଆ ହୁଅନ୍ତା। ତମେ କେମିତି କ'ଣ କହୁଛି, କେମିତି କ'ଣ ଦେଖା?
ଶୁଣ, ଆଜି ରାତି 12ଟା ବେଳେ ଆମ ଛାତ ଉପରକୁ ପଳେଇ ଆସିବ, ଆମେ ସବୁ ସେଇଠି ଶୋଇଥିବୁ।
କଣ ବା ଛାତ ଉପରେ? ଛାତ ଉପରେ ତମେ ସବୁ ଶୋଇଥିବ, ମୁଁ ଯଦି ତମକୁ ଭାବି ତମ ବୋଉକୁ ମାରି ବସିଲି, ତମ ବୋପା କ'ଣ କହିବ? କହିବ ଶଳା ମୁଁ ଥାଉ ତ ଆମ ଘରେ କିଏ ବସିଲା, କଥାଟା ଖରାପ ହବନି? ଆଉ କ'ଣ ଗୋଟେ ଭଲ ଉପାୟ ଦଉନ।
ଆରେ ଶୁଣ, ତମେ ଏମିତି କଣ ହଉଛ ଯେ? ଟେନସନ୍ ନିଅନି। ଛାତ ଉପରକୁ ଆସିଲା ପରେ ଦେଖିବ, ଯାହା ପାଦରେ ପାଉଁଜି ଥିବ ନା, ସେ ହେଉଛି ମୁଁ। ଆଉ ତମେ ଆସିଲା ପରେ ଖାଲି ମୋ ପାଦରେ ଟିକେ ଗୁଲୁ ଗୁଲୁ କରିଦବ, ମୁଁ ଉଠିଯିବିନି।
ଠିକ ଅଛି, ହଁ ହଉ ତାହେଲେ ହେଲା, ଠିକ ଅଛି। ଆଉ ଯିଏ ପାଉଁଜି ପିନ୍ଧିକି ସେ ପାଦଟାକୁ ଦେଖିବି, ମୁଁ ସେ ଖାଲି ଯାଇକି ସଲସଲ କରିଦେବି, ମୁଁ ଜାଣିଦେବି ତମେ। ଆଉ ତାହେଲେ ଠିକ ଅଛି, ଠିକ ଅଛି, ରେଡି। ମୁଁ ଆଜି ରାତିରେ କନଫର୍ମ ଯାଇ ପହଞ୍ଚିବି। ହଁ, ହଉ ବାପା, ରଖୁଛି, ରଖୁଛି, ରଖୁଛି।
देखा आपने लापरवाही का नतीजा है।
ମୁଁ କଣ ହଜାର ଥର ବଜାର ଯାଇପାରିବିନି କଣ ବୋଲି ଭାବିଛୁ କି ମତେ? ଆଁ ଶଳା ଛତର ଖାଇ ପତର ଗୋଟେ ମାଇକିନା। ଆରେ ଯୋଉ ଭଳିଆ ଖରା ହଉଛି, ମତେ କହୁଛି ବଜାର ଟିକେ ଯାଉନା, ମୋ ବାଳ ନା।
ସେତିକି ଥାଉ ତମ ବାଳ, ସେ ବାଳ ଉଡ଼ିକି ଯାଇ ଭାତରେ ପଡୁଛି। ଏଇଠି ଶୁଣୁଛ, ମୋ ଓଷା କରୁଛି, ମୋ ପାଇଁ ଦିଟା ଫଳ ଆଣ।
କଉଳ କଉଳ ଫଳ ଫଳ ନା, ମୁଁ କହିଲା ଫଳ।
ଫଳ।
ନାଇଁ, ତୁ ଆଜି ଓଷା କରିଛୁ, ତୋ ପାଇଁ ଫଳ ଆସିବ। ତୁ ଗୋଟେ କାମ କରୁନୁ, ତୁ ଟିକେ କଷା କରିଦଉନୁ, ତୋ ପାଇଁ ଦିଟା କୁକୁଡ଼ା ଆସିବ। ବଚ୍ଚା ତ ମାଇକିନା।
ହାୟ ରେ ଦଇବ, ସ୍ୱାମୀ ଯଦି ଏମିତି ହିଷ୍ଟ୍ରିଆ କଥାବାର୍ତ୍ତା କରିବ, କୋଉ ସ୍ତ୍ରୀ ସହିବ? ମୋ ଓଷା ବ୍ରତ କରୁଛି, ମୋ ସୁହାଗ ଯେମିତି ସାତ ଜନ୍ମ ଯାଏ ଛିଡା ହେଇକି ରହିବ। ଆଉ ଏଠି ଏମିତି କଥାବାର୍ତ୍ତା କରୁଛନ୍ତି।
କଣ କହିଲୁ, କଣ କହିଲୁ, କଣ କହିଲୁ? ସୁହାଗ ଠିଆ ହେଇକି ରହିବ? ନାଇଁ, ଠିକ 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 ଠିକ, ସୁହାଗଟା ଏମିତି ଠିଆ ହବ। ବଢିଆ ନା ବଢିଆ, ସୁହାଗ ଠିଆ ହବ। ତତେ ଟିକେ ଖରାପ ଲାଗୁନି? ତୋ ବେଲଜ୍ଜା ମୁହଁକୁ ଲଜ୍ଜିତ ଜନକ ଯୋଉ କଥାବାର୍ତ୍ତା କରୁଛୁ, ମତେ ଜି ମାଇଲା ଭଳିଆ ଲାଗୁଛି। ହଇଲ ମାଇକିନା, ତୁ ଯୋଉ ଭଳିଆ ମତେ ଉଦୁଉଦିଆ ଖରା ବେଳେ ସେ ବଜାର ଆଡେ ପଠଉଛୁ, ମୋ ଯୌବନ ନଷ୍ଟ ହେଇଗଲାଣି। ଆହୁରି କହୁଛୁ କଣ ସୁହାଗ ଠିଆ ହେଇକି ରହିବ? ଶଳା ଯେତେବେଳେ ମୁଁ ଯୁଦ୍ଧ କ୍ଷେତ୍ରକୁ ଗଲାବେଳକୁ ମୋ ଖଡ଼କଟା ଏମିତି ତଳ ମୁହାଁ ହେଇଯାଉଛି, ଆଉ ସୁହାଗଟା ଠିଆ ହେଇକି କଣ ରହିବ? ଠିଆ ହେଇକି ରହିବ? ଶଳା ଠିଆ ହବା ଲୋକଟା ତ ଅବିକା ସ୍ଲିପିଂ ମୁଡରେ।
ତମେ ଦିଟା ମଣିଷ ପିଲାଟି, ଏମିତି କଣ ହଉଛ? ଗୋଟେ ମା ପେଟ ତମେ ସ୍ୱାମୀ ସ୍ତ୍ରୀଟି, ଭଡାରେ ଆସିଲା ବେଳେ ଏଠି ଝଗଡା ହେଇକି ଦାଣ୍ଡ ମଝିରେ ନଙ୍ଗଳା କାହିଁକି ହଉଛ? ବେକାର ଲୋକ ଗୁଡା ନେଇକି।
ଏ ମାଲୋ ଆଲୋ, ମୁଁ ନଙ୍ଗଳା ହଉନାହିଁ, ତ ବୋଉଟା ନଙ୍ଗଳା ହଉଛି।
ତମର ସେ ବାଜେ କଥାଟା ବନ୍ଦ କର, ଅଣ୍ଡିରାଟା ହେଇଛ ଯାଉନ।
ନାଇଁ, ମୋର ସେ ଅଣ୍ଡା ଫଣ୍ଡରା ହବାର ନାହିଁ। ମୁଁ ପଛକ ମାଇ ପିଲା ହେଇକି ଅଣ୍ଡାଟା ଉଷୁମେଇବି, କିନ୍ତୁ ମୁଁ ଅଣ୍ଡା ହେବିନି କି ଖରାକୁ ଯିବିନି କି ମୋ ପଛପଟୁ ଚୋପା ମୁଁ ଛଡେଇ ହେଲା।
ତମେ ଗୋଟେ କାମ କର, ମୋ ଚୁଡି, ମୋ ପାଉଁଜି ଆଉ ମୋ ଲୁଗା ନେଇକି ପିନ୍ଧ ଆଉ ବସ।
ହଁ।
ମୁଁ ଯିବି।
ତୁ ଦଉନୁ ଦେ, ମୁଁ ପିନ୍ଧିଦେବି ବରମ। ତୁ ଅଖାଡ କାଖରେ ପୁରା ଯା।
ହଉ ନିଅ।
ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଗୁ। ଆଜି ରଜ।
ଗାଁ ତାଙ୍କ ଗାଁ ଜମା ପାଟି କରିଦେନି।
ତୁ ଓହ୍ଲଉନୁ, ତୁ କଣ ଧରିଗଲେ?
ଓହ୍ଲେଇବା ହେଲା।
କଣ?
5 ମିନିଟ୍ ସମୟ ଦିଅ, ମୁଁ ଖାଲି ଯିବି, ଜଲ୍ଦି ଯାଇକି ପଳେଇ ଆସିବି।
5 ମିନିଟ୍?
ମୋ ଭାଇଟା ତମ ଗୋଡ଼ ତଳେ ପଡୁଛି, ଟିକେ ଖାଲି ଜଲ୍ଦି ଘଣ୍ଟା ବନା ତୁ ଟିକେ।
ସରିଯିବ?
ହଁ।
ତୁ ମୋ ଭାଇ, ତୁ ସମ୍ଭାଳିବୁ ଆଙ୍କୁ ସବୁ। ଟିକେ ଖାଲି ଜଗିଥା, ମୁଁ ଯାଇକି ଆଉଛି। ତମେ ଆମ୍ବ ଖାଅ ଆଉ। ମୁଁ କାହିଁକି ତୋଳିକି କାହିଁ ଆମ୍ବ ଆଣିଲି।
ହଁ, ହେଲା।
ମୁଁ ଯାଉଛି, 5 ମିନିଟ୍ ଯାଇକି ପଳେଇ ଆସିବି, ତମେ ଜଗିଥାଅ, ଲୋକ ବାକ କିଏ ଆସିବେ।
ଆମ୍ବ ଖାଇବୁ ଆମେ ଆଉ।
ତ ଖାଲି ଏଇ ଏମିତି ଖାଲି ହାତ, ହଁ, ଏମିତି ଖାଲି ଠାର ଦେଇଦେବ ହେଲା।
ଠାର ଦେଇଦେବ ଆଉ।
ସାଙ୍ଗେ ସାଙ୍ଗେ ଯାଇକି ଆଉଛି ହେଲା।
ହଁ।
ଏ ଶୁଣ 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 ଶୁଣ, ନା 20 ଟଙ୍କା ପାଣି ବୋତଲ ନେଇଯାଉନୁ। ନାଇଁ, ହବ।
ଆମେ ଆମ୍ବ ଖାଇବୁ ଆଉ।
ଏ ଶୁଣ ଶୁଣ।
ହଁ, ହେ ଦେଖି, ଆଜି
ଆଉ ଛୋଟକୁ ତୁ ଓହ୍ଲଉନୁ।
ଗାଡ଼ିଟା ବନ୍ଦ କରୁନ। ଡବଲ ସାଣ୍ଡ, ଡବଲ ସାଣ୍ଡ ଦିଅ। ଛାତ ଉପରେ ବଇଛି କି ଆଉ? ହଁ, ଯା ଯା ଯା, ଉପାସିଆ ଥିଲୁ ଆଜି ଅଧା ଆଜି। ଏଇଠି ତୁ ଆଜି ଚିକେନ ଖାଇବୁ, ଆମେ ତ ଆମ୍ବ ଖାଉଛୁ ଏଠି ଠିଆ ହେଇକି ଆଉ।
ଗାଡ଼ି ଚଲେଇବା ଆଉ କଣ କରିବା?
ପରିସ୍ଥିତି ଖରାପ, ଆଉ କାହାକୁ କଣ କହିବା। ଆଉ ଧର, ଦିଅ ଆମ୍ବ ଚୋବା। ଏଇଟା କାହାର ଆମ୍ବ ଚୋବା? ହଁ, ଆଉ କଣ ଅଛି ଜୀବନରେ?
ମୁଁ କାହା ବାରି ଆମ୍ବ କିରେ?
ଆଁ?
ଭଲ ଲାଗୁଛି।
ଏଇ ଏଇ, ସେପଟେ ନାଲିମ୍ବି, ଏପଟେ କଲିମ୍ବି, ଆଉ ସେଇଥିରେ କାମ ଚଳେଇଦବା। ଆଉ ମତେ ଖାଲି ଗୋଟେ ଦିନ ଖରାପ ୟାଡ଼ ନା ବା, ଗୋଟେ ଦିନ ଖରାପ ଲାଗିଲା। ସେ ଗୋଟେ ଆମର ସାଙ୍ଗ, ଆଉ ରାତି ଅଧରେ ସେ ସିଆଡ଼େ ଯିବ, ଆମେ କେତେ ପରିଶ୍ରମ କରିକି ସେ ରାସ୍ତାରେ ଠିଆ ଛକ ଉପରେ, ଲୋକ ଦେଖିବେ ବାଡ଼େଇ ଭଳିଆ ପରିସ୍ଥିତି ଆମର କଲୁ, ମାନେ କେତେ ପ୍ରେସର ନେଇକି, କେତେ ନେଇକି ଆମେ ଠିଆ ହେଇଛୁ। ଗୋଟେ ଖାଇଲ, ଗୋଟେ ଖାଇଲ, ଗୋଟେ କିଛି ଗୋଟେ ଦବା, ଗୋଟେ ଦାନ କରିଦବା। ହଁ, ଯଦି ହେଲା ତମେ ପେଟ ପିସ୍ ଖାଇଲ, ଦାନ୍ତ ପିସ୍ଟା ମୁଁ ଦେଇଦେଲ, ତମେ ମୁଣ୍ଡ ପିସ୍ ଖାଇଲ, ଏଇଠି ବେକ ପିସ୍ଟା ମୁଁ ଦେଇଦେଲ, ଶଳା ପିତ୍ତ ସହ ଖାଇଲ, କିଛି ଦେଲ ନାହିଁ। ହଁ, କେମିତି ଦବ? ବିବେକ ନାହିଁ ପରା, ହୃଦୟ ନାହିଁ ପରା, ସ୍ପର୍ଶ ନାହିଁ ପରା।
ସେ କଥା ସେ କଥା ଗୋଟେ ଆଂଶିକ କିଛି ଗୋଟେ।
ସ୍ପର୍ଶ ନାହିଁ, ସ୍ପର୍ଶ ନାହିଁ।
ଭାଗ୍ୟରେ ଲେଖା ନାହିଁ ଆଉ।
କେମିତି ବିବେକ ତ ନାହିଁ, ସ୍ପର୍ଶ କୁଆଡ଼େ ଆସିବ? ବିବେକ ଯୋଉଠି ନାହିଁ ସେଠି ସ୍ପର୍ଶ ନାହିଁ। ଛି। ଭଲ ଲାଗୁନି। ତମେ କେମିତି ଏକୁଟିଆ ଖାଇବା, ଆମକୁ ଦବ ନାହିଁ?
ଆଉ
ଗୋଟେ ବିବେକ ଅଛି ନା ନାହିଁ?
ଭଗବାନ ସହିବେ, ଭଗବାନ।
ଆମେ ଏତେ ବାଟ ଆଇଲୁ ପରିଶ୍ରମ କରିକି, ତମେ ଖାଇଦେଇ ଆସିବ।
ଝୋଳ ଦବା କଥା ନାହିଁ।
ହଁ?
କାହା ବାରି ଆମ୍ବ?
କି ଜାଣିବା।
ଆଁ? କଣ?
ହେଇ।
କଣ?
ଚାଲ ପଳେଇବି।
କାହିଁକି କାହିଁକି?
ଡାକି ତ, ଚାଲ ପଳେଇବା।
କାହିଁକି?
ଆରେ ପୋଲିସ ବାଲା କରୁଛନ୍ତି ବା। ହଁ ବା।
ପୋଲିସ?
ପଳେଇବା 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 ପଳେଇବା। ପୋଲିସ ମୁଁ ବାଳ କେନ୍ଦାଳିବ? ଆଁ? କି କଥା, ଆମର ଶୋଷିଲା ସାଙ୍ଗକୁ ଏଦିନ ଭିତରେ ଟିକେ ପାଣି ମିଳିଛି, ତା ପାଣି ଆଗ ମରୁ।
କଣ ମରୁ? କଣ ମରୁ?
ପାଣି।
ପାଣି ମରୁ ନା? ଏରେ ତା ପାଣି ପଛେ ମରିବ, ତା ପୂର୍ବରୁ ଆଗ ଆମ ପାଣିଟା ମରିଯିବ।
ଆଉ
କାହିଁ କହିଲୁ? ଆରେ ଆମେ ଠିଆ ହେଇଛି ବାଟରେ, ସିଏ ଶୋଇଛି ଶଳା ଖଟରେ। ଯଦି ପୋଲିସ ବାଲା ଆଇଲେ ଆଗ କାହାକୁ ଦେଖିବେ? ଆମକୁ ଦେଖିବେ। ଏଇଟା ନୁ ତୁ ଜାଣିଥିବୁ ପୋଲିସ ବାଲାଙ୍କୁ, ଅସମ୍ମାନ କଥାକୁ ସମ୍ମାନ ମାଡ଼। ସକାଳ ପହିଲା ବେଳକୁ ଗାଡ଼ି ମୁଣ୍ଡ ଜାଣୁନୁ, ଗେଧ ଭଳିଆ ନାଲି ପଡ଼ିଯାଇଛି।
ହଁ, ରୁହ ମ। ପୋଲିସ ତମେ କାହିଁ ଡରୁଛ?
ଆଁ?
ତମ ଆଗରେ ପରା ମୁଁ ଠିଆ ହେଇଛି। ଏବେ ଯୋଉ ହୁଡୁହୁଡୁ ବାତ୍ୟା ହେଲା, କିଏ ଠିଆ ହେଇଥିଲା ତମେ? ମୁଁ ଠିଆ ହେଇଥିଲି। ଫାଇଲି ବାତ୍ୟା ଆଇଲା, କିଏ ଠିଆ ହେଇଥିଲା? ମୁଁ। ଫନି ବାତ୍ୟା ଆଇଲା, କିଏ ଠିଆ ହେଇଥିଲା? ମୁଁ ଠିଆ ହେଇଥିଲି। ଏବେ ଯୋଉ 2 ମାସ ତଳେ ଖଣ୍ଡଗିରି ଚକାଡୋଳା ବସ ରେଡ୍ ହେଲା, ନା, ମୁଁ ଖାଲି ଠିଆ ହେଇଥିଲି।
ସେଠି ବି ତୁ?
ଭାଇ, ପୋଲିସ ମୋର ମକା ଆଳୁ ସିଧା କରିବ, ମୁଁ ଜାଣିନି।
ତୁ ଆଗ ଠିଆ ହବୁ ତ?
ହଁ, ମୁଁ
ଆଗ ଠିଆ। ଏଠି ଅନା, କଥା ଦେଲୁ, ପୋଲିସ ଜଗିବୁ, ଆଗ ଠିଆ ହବୁ।
ହୁଁ, ପୋଲିସ।
ଆମ୍ବ ଖା, ମୁଁ ସେଇ ବର୍ଷ ଆମ୍ବ ଖାଇଲି, ଦୌଡ଼ିକି ପଳେଇବି।
ଖା, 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 ଖା। ତାକୁ ମୁଁ ଡରୁଛି ନା କଣ? ମୁଁ ଭାରି ରାଜି।
ଆମ ଉପରେ କଣ ଦେଖୁଛୁ?
ଏ ଲୁଣ ଟିକେ ଆଣିଲା, ଆମର କେମିତି ଖାଇବା?
କାଖରେ ଜାକି ଖା। ଲୁଣ ନାଇଁ।
ଆଚ୍ଛା ସାର୍, ଗୋଟେ ପଛରେ କାହାକୁ ଛାଡ଼ି ଦେଇକି ଆଇଲେ ନା କଣ?
ହଁ। ନା ମ।
ହଁ ମ ସାର୍, ପଛରେ ଗୋଟେ କାହାକୁ ଛାଡ଼ିଦେଲେ।
ନା ବା କହୁଛି କଣ, ମୋଠୁ ଅଧିକା ତୁ ଦେଖିଛୁ? ଏଇଠି ଜବ କାଚଡ଼ ତୀକ୍ଷ୍ଣ ମୁଁ ଆଖି, ମୁଁ ଏଇଠୁ ଅନେଇ ଦେଇ ଗଣିତ କହିଦେବି ଗଜି ଗାଣ୍ଠିରେ କେତେଟା କଣ, ବୁଝିଲୁ?
ଆମ ସାର୍, ମୋର ଡାଉଟ୍ ହଉଛି।
କ'ଣ ଏତେ ଲୋକ? ଓହୋ, ୟାଙ୍କ ଗାଁରେ ବୋଧେ ଯାତ୍ରା ପାର୍ଟି ପଡ଼ିଛି ଆଉ ତାଙ୍କରି ପାର୍ଟିଆ ଲୋକ ଶୋଇଛନ୍ତି ଆଉ କ'ଣ। ମୁଁ ଶଳା ଗୋଟେ କଥା ବୁଝିପାରୁନି, ଏ ଶଳା ଛାତ ଉପରେ ଶୋଇଛନ୍ତି ନା ଛାତ ପକେଇବାକୁ ଆସିକି ହାଲିଆ ହେଇକି ଏଠି ଶୋଇଛନ୍ତି?
ବାଳ ଟେନସନ୍ ଗୋଟେ ପୁଣି। ଏତେ ଗୁଡ଼େ ଲୋକଙ୍କ ଭିତରେ ସେ ପାଉଁଜି ନଗା ଗୋଡ଼ ମୁଁ କୋଉଠି ଖୋଜିବି ମୁଁ ଜାଣିପାରୁନି। ତା ବାଳ ତକଲିଫରେ ପଇଲା। ନା ମ, ଗୋଟେ ଡାକିଛି ସୁଯୋଗ ଦେଇକି ଗୋଟେ ଛାଡ଼ିବା କଥା। ସେ କୋଉଠି ଗୋଟେ ଥିବ ନା, ମତେ ଖୋଜିବାକୁ ପଡ଼ିବ। ଏତେ ବାଳ! ହଁ ମ, କ'ଣ ଅଛି? ଗୋଡ଼ ଗୁଡ଼ା କେମିତି ଚମରି ଗାଈ ଭଳିଆ କ'ଣ ହେଇଛି? ମୁହଁଟା ତ ଏତେ ସୁନ୍ଦର। ଓ, ବୋପାର ବୋଧେ ଘଷି ବେପାର ଆଉ ଇଏ ଗୋବର ଫୋବର ଚକଟା ଚକଟି କରି ଗୋଡ଼ ଗୁଡ଼ା ଏମିତି କଳା ପଡ଼ିଯାଇଛି। ଆଉ ଛାଡ଼, ଚଳେଇଦବା। ଏଇ, ଆରେ ଘଣ୍ଟା ଘଣ୍ଟା ପୁରା ବାହାରକୁ ଛୁଇଁଲାନି। ତମେ ଟିକେ ଉଠ, ମୁଁ ତମକୁ ଟିକେ ଛୁଇଁଦିଏ। ଗୋଟେ କଥା ଜାଣିଛ? ଖାସ୍ ତମରି ପାଇଁ, ଖାସ୍ ତମରି ପାଇଁ ମୁଁ ମୋ ବୟସର ନିଆଁକୁ ଦବେଇ ଦବେଇ ରଖିଥିଲି। ଆଜି ତମକୁ ପାଖରେ ପାଇଛି, ଟୋଟାଲ ଲଗେଇ ଲଗେଇ ନିଭେଇ ଦେବି। ଏଇ ଏଇ ଜୁଣୁ ଜୁଣୁ, ଏଇ, ଆରେ ଉଠୁନ ଯିବା। ଆଁ, ଏଇ ଧନ, ଜିମ୍ ଜିମ୍, ଆରେ ଉଠୁନ ଯିବା। ଏଇ, କଣ ଯେ ଡାକିକି ଶୋଉଛ?
ବାପ, ବାପ, ମୁଁ କହିଦେ, ତୁ ଫେରେ ଗୋଡ଼କୁ ଧରିକି ସୁଲ ସୁଲ କରିବୁ ହେଲା। ଏ ଯୋଉ ରାତି 4ଟାରେ ତୁ ଯୋଉ ପାଲାଟି କରୁଛୁ, ବିଶ୍ୱାସ କର, ଚେପା ବି ଏତିକି ସମୟ ଏଠି ମାନେ ଜାଗୁନଥିବ ତୁ ଯେତିକି ସମୟ ଜାଗୁ।
ମଉସା।
ହଁ, ବଢିଆ ବଢିଆ ବଢିଆ।
ଶୋଇପଡ଼ନ୍ତୁ ମଉସା।
ଆସୁନୁ ମିଶିକି ଶୋଇବା। ଶଳା ହଇରେ ଶଳା, ମୋର ଏଠି ଦିନ ସାରା କଟି କଟି ମୁଁ ଗା କଟୁଛି, ତୁ ଏଠି ରାତି ଅଧରେ ମୋ ଝିଅକୁ ଗା କହିଛୁ।
ମଉସା, ସିଏ ଡାକିଥିଲା ମତେ।
ମଉସା, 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 ଏ ଭଗବାନ, ମଉସା, ମଉସା, ମଉସା। ମଉସା, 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 ଜୋଇଏବି ମଉସା, ଉଠ ଉଠ। ମଉସା।
ଟାଇମ୍ ଆଜି କେତେ ହେଲାଣି ଜାଣିବୁ? ଫୋନଟା କେତେ ଦେଖିବୁ? ସେ ଘଣ୍ଟା ତ ଘଣ୍ଟା ଚାଲି ଚାଲିଛି ଆଉ ଟାଇମ୍ ଦେଖିଲୁ?
ଆରେ ସେ ଆସିବଟି?
କିଏ ଜାଣିବା।
କୁଆଡେ ଗଲା ଇଏ? କଣ ସେ ଖାଉଥିଲା? ମାଉଁସ ଖାଉଛୁ ନା ଯାଉ ଖାଉଛୁ, ତତଲା ହେଇଯାଇଛି ବା।
ବସିବ କହିଲୁ।
କଥା ପିସ୍ ପଡ଼ିଯାଇଛି।
ଆରେ ତମେ ସବୁ କିଏ? ଆଉ ଏତେ ରାତିରେ ଏଠି କ'ଣ ଚାଲିଛି? ହାଁ?
ନାଇଁ ସାର୍, କଥା କ'ଣ କି, ଖୋଲା ପବନଟା ଡାଇରେକ୍ଟ ଏଇଠିକି ବାଜୁଛି ତ, ଆମେ ସେଇଥିପାଇଁ ଏଇଠିକି ଆସିଛୁ।
ଓହୋ, ଖୋଲା ପବନଟା ତାହେଲେ ଏଇଠିକି ବାଜୁଛି। ଆଚ୍ଛା, ମୁଁ ଯଦି ଖୋଲିକି ବାଡ଼େଇ ବାଡ଼ି ଗୁଲି ଖସେଇଦେବି?
ଆଜ୍ଞା ନା।
ସାର୍, ସେ ମୁଁ ଶୁଣିଥିଲି ଗୁଣ୍ଡା ମାନେ ମୁଣ୍ଡକୁ ଆଟାକ୍ କରନ୍ତି, ପୋଲିସ ବାଲା ଆଣ୍ଠୁକୁ ଟାର୍ଗେଟ କରନ୍ତି। ଆପଣ ସାର୍ ଡାଇରେକ୍ଟ ଗୁଲି କି? ଏତେ ହିଷ୍ଟ୍ରିଆ କ'ଣ ଯେ?
ଚୁପ୍ ଶଳା, ଏକଦମ ଚୁପ୍। ଶଳା, ସତ ସତ କଥା କୁହ, ଏଠି କ'ଣ କରୁଛ? ନହେଲେ ଶଳା ତମ ମେସିନଟାକୁ ଛାଡ଼ିକି ଆଉ ସବୁ ପାର୍ଟସ ବାଡ଼େଇକି ଭାଙ୍ଗିଦେବି। କବେ।
ସାର୍, ସାର୍, ନମସ୍କାର ସାର୍। କଥା କଣ କି, ଏ ସାବିତ୍ରୀ ବ୍ରତ ଆଉଛି ତ, ଏ ଭିଣେଇ ଘରକୁ ପଣସ ନେଇ ଆଇଥିଲୁ, ପଣସ ଦେଇଦେଲୁ, ଏଠି ଆମେ ଅଠା ଛଡଉଛୁ ନା ରେ?
ଆଜ୍ଞା, ସେଇଆ ଅଠା ଅଠା।
ହଁ, ସେଇଆ।
ଆଚ୍ଛା, ତମେ କ'ଣ ସବୁ ଏଇଟା ପିଲା?
ହଁ ଆଜ୍ଞା, ଆମେ ଏଇଠି ସବୁ ଏଇଟା।
କାଇଁ, ମୁଁ ତ ତମକୁ ଆଗରୁ କେବେ ଏଠି ଦେଖିନି।
ହଁ, କେବେ ଦେଖିନ? ଆଚ୍ଛା, ଆପଣଙ୍କ ଏଇଟା ପୋଲିସ?
ଆଉ ହଁ।
ଆମେ ତ କେବେ ଆଗରୁ ଆପଣଙ୍କୁ ଦେଖିନୁ।
ଏଠି ସାର୍, ଆପଣ ତାଙ୍କ ଇଜ୍ଜତ ନେଉଛନ୍ତି, ସେ ଆପଣ ମଙ୍ଗଳା କରିଛନ୍ତି।
ନା, ତମେ ଶଳା ଗଣା ଏତେ ସହଜରେ ମାନିବ?
ନା, ଆମେ ଜନ୍ମ ଚାଲିছে।
ବାଣ୍ଟି କାଟ।
କୋଉ ଗେଟର?
ସେ ଭାଷା କଣ କହୁଛୁ?
ନାଇଁ, ବାଣ୍ଡି ଗେଟର।
ହଁ।
ତାଙ୍କର ସିଏ ପୋଲିସ, ତାଙ୍କର ଯୋଡ଼ାଏ ନାଇଁ, ଗୋଟାଏ ଇଣ୍ଡିକେଟର ଅଛି।
ଜିନିଷ ଆଣ।
ଆବେ ହେ, ଆ ଡରୁଛ କାଇଁ ବେ?
କବେ? ହଁ।
ଏଗୁଡ଼ା ପୋଲିସ ନୁହଁ, ଇଏ ପା ରାସନ ବାଲା।
ଆଉ
ଦେଖୁନୁ, ତେଲ ସାବୁନ ଧରିକି ଆଇଛନ୍ତି।
ମୁଁ ସେଇଆ କହୁଥିଲି ଆଉ।
ଶଳା, ଆମେ ଗୋଟେ ମିଛରେ ଡରିକି ମୁତି ପକେଇ ତିନିଟା ତମ। ଆରେ ହେଇ, ଇଏ କଣ ବାଡ଼ିରେ ତେଲ ଲଙ୍କା ଗୁଡ଼ା ଘଷିଲାଣି? ଇଏ ଶଳା ବାଡ଼ି ନା ମାଛ ଫାଛ ପଖାଳ ନଗେଇ ଖାଇବ?
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ।
ପହଞ୍ଚିଗଲି ପ୍ରଥମ ଲକ୍ଷ୍ୟସ୍ଥଳେ, ବର୍ତ୍ତମାନ ପହଞ୍ଚିଲି। ଆଉ କିଛି ଅସୁବିଧା ନାହିଁ। ଆଉ ମୋର ତ ଗଲା ବସ୍ ଫସ୍ ଆସ ବେଶୀ ବେଶୀ ନାଗିତା, ମୁଁ ଗୋଡ଼ ଉପରେ ଗୋଡ଼ ପକେଇକି ମୁଁ ଖାଲି ଦେଖି ବସ୍ଟା କୋଉଠି ଥୁଆ ହେଇଛି। ଶଳା, ଏଠି କଣ କେହି ନାହାନ୍ତି? ମା ରେ ଶଳା, ମତେ ତମେ 3 ଦିନ ଆଗରୁ ଶାସନ କଲଣି ମୁଁ ଆଜି ମରିବି ବୋଲି। ତମରି ଭରସାରେ ଶଳା ଏ ଖରା ତରାରେ ବିଲ ଭିତରେ ପଶିକି ମୁଁ ଦୌଡ଼ିଛି। ଆରେ, ମତେ କଣ ଭଲ ଲାଗୁଛି? 5 ଲୋକ ଦେଖୁଛନ୍ତି, ଏପଟେ 5 କିଲି ସେପଟେ 5 କିଲି ନେଇ ଦୌଡ଼ିବା ଯୋଉ କଷ୍ଟ ତମେ ଜାଣିପାରୁଛ ଶଳା? ତାପରେ ବି ତଥାପି ସମୟ ଏତେ କେୟାରଲେସ୍ ଶଳା, ଟାଇମଲେସ୍, ଥୋପଲେସ୍, ବାଳଲେସ୍, ବାଳୁଆ ଲୋକ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ମୋ ନେବାକୁ।
ଓହୋ, ଏଇଠି ନଡ଼ିଆ ଫଳିଛି।
ହାଁ।
ହେଇ, ଦିଟା ଖଣ୍ଡ ନେଇଯିବା ତଳି ଗଲା ବେଳକୁ।
ଦିଟା କାହିଁ, ଗଛ ନେଇଯାଉନ, ନଗେଇଦବ।
କଣ?
ଆଙ୍କର ତଳେ ଯୋଡ଼ା ଆମ୍ବ ହଉଛି।
ଖାଲି କଣ ଆଙ୍କର? ଆଉ ସମସ୍ତ ତଳେ ତ ଯୋଡ଼ାଇ ଆମ। ତମେ ବୁଝିଲ କିଛି, ତମ ଭାଗବତ ଗୋଟେ ପାଉନା। ଓହୋ ଭଗବାନ, ଭଗବାନ ନାରାୟଣ ପ୍ରଭୁ, କି ଖରା!
କଣ ଭଗବାନ ଭଗବାନ? ତମେ ଗୋଟେ ଯମପୁରରେ ମହାରାଜା, ଏ ଖରାକୁ ଡରି ବିକଳିଆ ହେଇ ଭଗବାନ ଡାକୁଛ।
ମୁଁ ତମ ହେଲି ବୋଲି କଣ ମତେ ଖରା ନାହିଁ?
କାଇଁ?
ଖରା କାଟୁ ନାହିଁ?
କାଇଁ?
କାଟୁ ନାହିଁ?
କାଇଁ?
ତମ କେତେ ପାଣି ସେ ପଳାଶୁଣି ଗଲେ, ଯାଇକି ଫେରିକି ଆଇଲ।
କୁଆଡ଼େ?
ପଳାଶୁଣି ବା ସିଆରି ପାଖରେ।
କୋଉ ସିଆରପି, କୋଉ ପଳାଶୁଣି?
କଣ ତମେ ଯମପୁରରୁ ଆଉଛ, ପଳାଶୁଣି ସିଆରପି ଜାଣିନ?
ଆଉ ମୁଁ ଯମପୁରରେ ରହିଲା ଲୋକ, ସେ ମାଳତୀ ପଟପୁର କଥା କେମିତି ଜାଣିବି? ଅଯଥା କଥା। ଆଚ୍ଛା ଯମପୁର ମହାରାଜ, ଆଚ୍ଛା ତମେ ଯମ ନା ଗାଈ ଚରାଳି? ପଘା ଧରିକି ଆଇଛ ମର୍ତ୍ତ୍ୟମଣ୍ଡଳକୁ?
ଆରେ ଇଏ ପା ଯମ ଦୌଡ଼ି ମୁଁ ବିକଳରେ ଛାଡ଼ି ଦେଇ ଆଇଲି, ଏଠି ଗୋଟେ ଦୌଡ଼ି କିଣିକି ଆଣିବାକୁ ପଇଲା।
କାହିଁକି?
କାହିଁ କଣ, ଆମର ତ ଗୋଟେ ପୂର୍ବପୁରୁଷର ଗୋଟେ ପ୍ରଥା ଅଛି।
ଆଚ୍ଛା।
ଜେଜେ ଯେତେବେଳେ ଜମ ଥିଲେ ସିଏ ନଉଥିଲେ କୋଉଥିରେ ଭିଡ଼ିକି ନା ଦୌଡ଼ିରେ। ଯେତେବେଳେ ବାପା ଆଇଲେ ସେ କୋଉଥିରେ ନଉଥିଲେ ଭିଡ଼ିକି ନା ଦୌଡ଼ିରେ?
ଦୌଡ଼ିରେ।
ଆଉ ମୁଁ ଯଦି ଦୌଡ଼ିରେ ବାନ୍ଧିକି ନ ନେଇକି ତାଙ୍କୁ ଅଟେଇକି ଲକ୍ଷ୍ମୀ ବସରେ ନେଇକି ଯିବି, କଥା ଖରାପ ହବନି? ହେଇଠି ଟୋଟାଲ ସେ ଯମପୁରରେ ଇଜ୍ଜତ ମତ ନେଇକି ପେଜ ପାଣି ଫୋପାଡ଼ିବି।
ଛି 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 ଛି, ଖରାପ କଥା ଏଗୁଡ଼ା।
ଖରାପ କଥା ନୁହଁ?
ବହୁତ ଖରାପ କଥା।
ଆଉ ତମ ଡାଇଲଗଟା କଣ ଅଛି ଦେଖିଲ?
ହଁ, କହୁନ।
ୟା ପରେ ମୋ ଡାଇଲଗଟା କଣ ଅଛି?
ଡାଇଲଗଟା ଏଇଠି ଅଛି।
ବୁଝିଲ ଗୁପ୍ତ ଯମ। ହଁ।
ମୋର କାହିଁ?
ତମର କାହିଁକି ସାର୍ ଖାଲି କହିବ।
କାହିଁକି ସାର୍ କହିବି ନା, ମୋର ବଡ଼ ଡାଇଲଗଟା।
ବୁଝିଲ ଗୁପ୍ତ।
ଆଜ୍ଞା, କଣ?
ବୁଝିଲ ଗୁପ୍ତ।
ଆଉ ରୋଗ ଲଗେଇବନି। ଗୁପ୍ତ।
ବୁଝିଲ ଗୁପ୍ତ।
ଆଜ୍ଞା।
ଯମ ପୋଷ୍ଟରୁ ଇସ୍ତଫା ଦେଇଦେଇ ପଛେ, ଆଉ କିନ୍ତୁ ପୃଥିବୀ ପୃଷ୍ଠରେ ଆସିବିନି।
ଆଚ୍ଛା,
ଏ ଖରା ଭଳିଆ ଜିନିଷରେ ଜମା ପୃଥିବୀ ପୃଷ୍ଠକୁ ଆସିବିନି।
କାହିଁକି ସାର୍?
କାହିଁକି ସାର୍ ମାନେ ତମେ ଆଗରୁ ଜାଣିଛ ସେ ସୂର୍ଯ୍ୟ ମୋର ପଡେ ନାହିଁ।
କଣ ସୂର୍ଯ୍ୟ? ବାପା ହେବେ।
ବାପା ହେବେ, ମୁଁ ଜାଣିନି କି? ଇରେ ବାପାଙ୍କୁ ଯେତିକି ମୁଁ ପୂଜ୍ୟ ଭାବିକି ତାଙ୍କୁ ପୂଜା କରୁଛି, ସେ ସେତିକି ମୋଟାର ଗୋଜିଆ ଆଣି ମୁଁ ତମେ ଜାଣିବା କଥା, ତମର ପୁଅଟା ଆଜି ଗୋଟେ ପୃଥିବୀ ପୃଷ୍ଠକୁ ଆସିବ, ତମେ କେମିତି ଖରା ପୁରା ଦାନ୍ତ କାମୁଡି କରୁଛ, ସହିପାରୁନାହାନ୍ତି। କାହିଁ କହିଲ?
ବାପା ପୁଅଠୁ ଅଧିକା ବାଟ ପଳେଇଲେ ଖରାପ ହବନି?
ଆଉ ସିଏ ଯେତେବେଳେ ଜମ ଥିଲେ ସିଏ ମାତ୍ର ଦିଥର, ତାଙ୍କୁ ଆଉ ଭୋଟ ଦେଲେନି। 5 ଟର୍ମ ହେଇଗଲାଣି।
ହଁ।
ଆଉ ଅଛି ନା, ଆଉ ସେତିକି ଗୋଟେ ଅଛି, ଆଉ ଖାସିୟତ ସେତିକି ଅଛି ନା।
ଖାସି ଖାସି ଭଳିଆ ଦେଖାଗଲାଣି, ଖାସିୟତ।
ବୁଝିଲ ଗୁପ୍ତ।
ତମେ ସବୁ କାମରେ ଲିପ୍ତ, ମତେ ଡାକୁଛ ଗୁପ୍ତ। ଚିତ୍ରଟା ଲଗାଉନା।
ଶୁଣ, ଚିତ୍ତ ଇଏ ତ କହିପାରିବିନି।
ଖାଲି ଗୁପ୍ତ।
ହଁ, ବୁଝିଲ ଗୁପ୍ତ। ମାନେ ଆମ ପରିବାର ଲୋକଙ୍କର ଗୋଟେ କାଣ୍ଡ ଜ୍ଞାନ ନାହିଁ।
କୋଉ ଜ୍ଞାନ ନାହିଁ?
କାଣ୍ଡ ଜ୍ଞାନ ଗୋଟେ ନାହିଁ।
ହଁ।
ମୁଁ ଗୋଟେ ଶରୀର, ମୋ ଓଜନ ହଉଛି 43 କିଲୋ।
ଆଚ୍ଛା।
ଗୋଟେ ହେଲମେଟ ଇଏ 55 କି ହିସାବରେ ଧରିବି କହିଲ?
ଛି, ଛି, ଛି।
ବାଳ ହେଲମେଟ।
ମହାରାଜ, ମୁଣ୍ଡରେ ଲଗାନ୍ତୁ, ନହେଲେ PMG ପାଖରେ ଯୋଉ ଟ୍ରାଫିକ ଚେକିଂ ହଉଛି, 500 ଫାଇନ ଦବ। ଆଉ ମଲା 350 ଟଙ୍କା।
ତମେ ତଳକୁ ଆଇଲ କେମିତି?
ମଲା, ମୁଁ କଣ କହିବି, ରାପିଡୋ ବୁକ୍ କଲି, 41 ଟଙ୍କା ଦେଲେ, ଆସିକିରି ମର୍ତ୍ତ୍ୟମଣ୍ଡଳରେ।
ତମ ସେଠି ରାପିଡୋ ଅଛି?
ଆଉ ମଲା, ସବୁଠି ଅଛି ରାପିଡୋ କଣ।
ଆଉ ସୁବିଧା ହେଲା, ମତେ ଟିକେ ଗଲାବେଳେ ନେଇଯିବ।
କାଇଁ, ତମର ସେ ଯୌତୁକ ମଇଁଷଟା ଗଲା କୁଆଡ଼େ କି?
ତମେ ସେ ବାଳ କଥା କହନା, ମୁଁ ତମକୁ ଦାବଡ଼ା ମାରିଦେବି।
ଦାବଡ଼ା ମାରିଦବ?
ଆଉ?
କାଇଁ?
ଇରେ ସେଇ ମଇଁଷି ପାଇଁ ସକାଳୁ ମୁଁ ଟେନସନ।
କାଇଁ, କାହାକୁ କଣ ରେପ୍ କରିଦେଲା?
ରେପ୍ କଥା ନୁହଁ ମ।
ଆଉ?
ଇରେ ମୁଁ କହିଲି, ଇରେ ମଉସି, ଏ ବାପା, ଆଉ ଆଉ
ହଁ, କଣ ବାପା? କଣ ବାପାକୁ ସୂର୍ଯ୍ୟ, ମଇଁଷିକୁ ବାପା?
ତାକୁ ଟିକେ ଗେଲ ଦେଖ, ତମକୁ ଗେଲ ବାଣ୍ଟ ହୁଏନି?
କହିସାରିଲଣି ବା।
ସେଇ ଗେଲ ଟିକେ କହିଦିଏ ଆଉ। ହେଲା, ମୁଁ କହିଲି ବାପା, ଆଉ ଭାରତପୁରର ଗୋଟେ ପୃଥିବୀ ପଡ଼ାରେ, ଏ ଯୋଉ ପୃଥିବୀ ପଡ଼ାରେ ଗୋଟେ ଭାରତପୁରରେ ଅଛି ଜିନିଷ, ଗୋଟେ ରେସ୍କ୍ୟୁ ଅଛି।
କଣ ଅଛି?
ରେସ୍କ୍ୟୁ।
ମହାରାଜ ନା ସାପ ଧରାଳି?
ହେଲା ସେଇ ହେଲା ଏକା କଥା। ଗୋଟେ ରେସ୍କ୍ୟୁ ଅଛି। ଆଉ ଚାଲ ଯିବା, ଖାଲି ଧରିନି ଆଜ୍ଞା।
ଆଚ୍ଛା।
ଇରେ ମତେ ହଁ ହଁ କଲା, କହିଲା ହଁ ତମେ ଚାଲୁନ, ପଛରେ ଅଛି, ମୁଁ ତ ନେଇକି ଗଲେ ଗଲା। ଆଉ ସେ ଭଳିଆ ଭରସାରେ କହିଲା କନଫିଡେଣ୍ଟଲି, ମୁଁ ହେଲା।
ଆଉ ହେଲା।
ଇରେ ତାରି ଭରସାରେ ମୁଁ ଭୁବନେଶ୍ୱର ଗଲି, କଷ୍ଟ୍ୟୁମ୍ ଆଇଲି, ପ୍ରମୋଦ ଭାଇ ମେକଅପ୍ ଦେଲେ, ମୁଁ ପୁରା ଚିତା ଚନ୍ଦନ କାଟିକି ବାହାରିଲି।
ବାହାରିଲି।
ତା ପଛରେ ବସିଲି। ଆସିକି ଠିକ ଚନ୍ଦ୍ରନଗର ହେଇଛି, ଇଏ ପୃଥିବୀ ଖରା ଦେଖି ଦେଖି ଶଳା ସେଇଠି ମତେ କଚାଡ଼ି ଦେଇ ପଳେଇଲା, ମୁଁ ପଡ଼ିଛି।
ତାହେଲେ ମଇଁଷିଟା ହିଷ୍ଟ୍ରିଆ ଅଛି ଆଉ ମାଇ ମଇଁଷି ଦେଖି ତମକୁ ଫୋପାଡ଼ି ଦେଇ ପଳେଇଛି ଆଉ।
କୋଉ କଥା କହିଲେ ଏସବୁ?
ଛି ଛି ଛି। ତାପରେ ଆଇଲେ ଫେର କେମିତି?
କହନା କହନା, ସେ ଭାରି ମାନେ ଅକଳିଆ କଥା।
ହଁ।
ବୁଝିଲ?
କଣ କହିଲ?
ମୁଁ ଯଦି ଛାଡ଼ି ଦେଇ ପଳେଇଲା, ମୁଁ ପୁଣି କଣ କଲି?
ହଁ। କଣ କଲ?
ନା ଛତାଣକୁ ଫୋନ କଲି।
ଛଞ୍ଚାଣକୁ?
ଛଞ୍ଚାଣ ବାଲା ଗାଣ୍ଡି ଖୁମି ଦେଇଥିଲା।
ତାହେଲେ
ବୁଝିଲ, ମନ ତ କଥା ଆଉ ତମରି ଗାଣ୍ଡି ବେଶୀ ଖୁପେ ଆଉ ଗେଲରେ ଆଉ ହେଲା।
କାହିଁ ଏଗୁଡ଼ା ଏଇଠି କହ? ଆଚ୍ଛା।
ବୁଝିଲ?
ହଁ।
ଛଞ୍ଚାଣକୁ ଫୋନ କଲି। ମୁଁ କହିଲି, ଆରେ ପୁଅ, ରେଡି ଅଛୁ?
ହଁ।
କାଇଁ କାଇଁ ହେଲା? ନା ଗୋଟେ କାମ ଥିଲା। ନା ହଁ ସାର୍, ଫ୍ରି ଅଛି।
ଆଚ୍ଛା।
ମୁଁ କହିଲି, ବାପା ଟିକେ ଆସେ, ସେ ଟିକେ ପୃଥିବୀକୁ ଯିବା, ଗୋଟେ ଭାରତରେ ଗୋଟେ ଅଛି, ଗୋଟେ ଜିନିଷ ରେସ୍କ୍ୟୁ କରିଦେଇ ନେଇ ଆସିବା।
ଆଚ୍ଛା। ଆଚ୍ଛା।
ହେଲା। କହିଲା ହଁ ସାର୍, ମୁଁ ରେଡି ଅଛି।
ଆଚ୍ଛା।
ହେଲା ଆଉ ଆସିଲା ଆଉ ମୁଁ ଯାଇ 10 ମିନିଟ୍ରେ ପହଞ୍ଚି ମତେ କହିଲା।
ହଁ। ଆଚ୍ଛା।
ଠିକ ଫୋନ କାଟିଲା, ପୁଣି 2 ମିନିଟ୍ 1 ମିନିଟ୍ ଯାଇଛି, ପୁଣି ଫୋନ କଲା। ମୁଁ କହିଲି କ'ଣ ହେଇଛି? ନା ସାର୍, ଟିକେ ହ୍ୱାଟ୍ସଆପ୍ କହିଲେ। ମୁଁ କହିଲି କାହିଁକି? ନା ଆପଣ ଆସୁନାହାନ୍ତି ଦେଖିବେ। ମୁଁ ଗଲା ବେଳକୁ ସ୍କାନର ପଢ଼ି ତଳେ ଲେଖା 160 ପଠାଅ, ଖରାକୁ ବିୟର ନହେଲେ ହବ ନାହିଁ। ଆଉ ପୁଣି ଗୋଟେ କିଙ୍ଗଫିସର ଦେଲି, ସେ ଦେଲା। କ'ଣ କହିବି କହିଲ?
ବଢିଆ ବଢିଆ ଗୋଟେ ମହାରାଜ।
ହଁ?
ବାଦାମ ଗୋଟେ ବସି ଗପ ଲେଖୁନ, ଭଲ ଗପ କହୁଛି।
ଓ, କଣ କରିବି, ମୋ ମୁଣ୍ଡ କିଛି ବୁଦ୍ଧି ପଶୁନି। ଫୋନଟା ନଗାଇ ସେ ଶଳାକୁ। ହଁ, ହ୍ୟାଲୋ ହ୍ୟାଲୋ, ଗୁପ୍ତା ବାବୁ।
ହଁ, ହ୍ୟାଲୋ।
ତମେ କୋଉଠି ହେଲଣି କହିଲ?
କୋଉଠି ହେଲାଣୁ? ଯଦି ଆମେ ରାସ୍ତାରେ ଚାଲୁଥାଉ ତାହେଲେ ପାଖାପାଖି ହେଲାଣୁ, ଯଦି ବେରାସ୍ତାକୁ ଯାଉ ତାହେଲେ 3 ଦିନ ଖଣ୍ଡେ ଲାଗିବ। ଆଉ ତମେ କାହିଁ ବ୍ୟସ୍ତ ହଉଛ? ହଁ, ଆମ ଭାରତ ସାତପଡ଼ା ପାଖରେ ଆମେ ପହଞ୍ଚିଗଲୁ। ହଁ, ଭାତପଡ଼ା, ଭାତପଡ଼ା।
କଣ ଭାରତପଡ଼ା? ଆଉ କେତେ ସମୟ ଲାଗିବ? କଣ? ନାଇଁ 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 ନାଇଁ, ଶୁଣ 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 ଶୁଣ, ଥାଉ, ତମେ ବହୁତ ଆସିଲ, ତମର ଆଉ ଆସିବା ଦରକାର ନାହିଁ। ମୁଁ ତମ ଗୋଡ଼ ତଳେ ପଡ଼ୁଛି, ତମେ ଯୋଉଠି ଅଛ ଖାଲି ମତେ କରେଣ୍ଟ ଲୋକେସନଟା ପଠାଅ। ମୁଁ ମୋର ଯେମିତି ଯାଏ, ରେଳେ ଯାଏ, ପେଳେ ଯାଏ, ଚାଲିକି ଯାଏ, ଯେମିତି ଯାଏ, ମୁଁ ମୋର ଯାଇ ପହଞ୍ଚ। ଖାଲି କରେଣ୍ଟ ଲୋକେସନ ପଠେଇ ଦିଅ।
ଲୋକେସନ ପଠେଇବି? ପାଟି କଣ ଜମ୍ବା ପାଖରେ ଗଲା ଗଲା, ଦେଖିଲ?
କୁଆଡ଼େ ଗଲା?
ଏ ମାଛ ଗଲା, ମାଛ ଗଲା, ମାଛ ଗଲା, ମାଛ।
ମାଛ ଗଲା?
ଏ ନା ମ,
ମାଛ ଗଲା ନା କାଠ ଗଲା ବା?
ମାଛ ଗଲା।
ବୁଝିଲ ଗୁପ୍ତ, ତମେ ଗୋଟେ ଗୁପ୍ତରେ କାହାକୁ ପଠେଇଲ?
ଆଜ୍ଞା। ନା ମ, ସେ ଯୋଉ କ୍ଷୀର ବୁଥ ବାଲା ନୁହଁ କି?
କ୍ଷୀର ବୁଥୁ?
ହଁ, ତମେ ଯୋଉ କ୍ଷୀର ପିଅ, 4 ମାସର ବାକି ପଇସା ଥିଲା ତ।
ନା ନା, ତମେ ବୋଧେ ମର୍ତ୍ତ୍ୟ ମଣ୍ଡଳରେ କାହା ସହିତ ଟିକେ ଗୁପ୍ତ ସମ୍ପର୍କରେ ଲିପ୍ତ ଅଛ।
ନା।
ଆଚ୍ଛା ହ୍ୟାଲୋ ହ୍ୟାଲୋ, ଗୁପ୍ତା, ତମେ ଏଇ ଗୋପର ଗୁମ୍ଫାରେ ବସିଛ କଣ?
କଣ?
ମାନେ କଣ?
କୋ ଧଇଲ ଧଇଲ।
ବାଡେଇ ଭାଙ୍ଗି ଦେଇ ମୁଣ୍ଡ।
ଏ ଭାଙ୍ଗିବୁ, ସେ ପୋଲିସ ଧରିବ ଆମକୁ ଟ୍ରାଫିକରେ।
ତମେ ମତେ ନବ ନା ନାଇଁ କହିଲ?
କିଏ?
କଣ?
ମୁଁ କାହିଁ ନେବି?
ଆଉ କିଏ ନବ?
ଆଁ କଣ?
କଣ ତମେ କିଏ କହିଲ?
ମୁଁ ପ୍ରକାଶ।
ହେ, ସତ କଥା କୁହ।
ହଁ,
ଆମେ ତମେ ଯମଦବାଟି, ଆଉ ମୁଁ ତ ମରିଯାଇଛି, ମତେ ଉପରକୁ ନେଇକି ଯିବ ତମେ?
ହଁ, କିଏ ଯିବ? ମୁଁ ନେଇପାରିବି?
ଆଉ କାହିଁକି?
ତ ଗାଣ୍ଠି ଫଟେଇ ଦେଇ ମାରି ଜାଣିଛୁ?
କଣ
କୋଉଟା ଖରା ତତେ ଜଣା ପଡୁନି? ଶଳା 40 ଡିଗ୍ରୀ ଖରାରେ ତତେ ପୁଣି ମୁଁ ଆଇଛି ଏତେ କଷ୍ଟରେ ଖରା ଡରି, ତତେ ପୁଣି ନେଇକି ଯିବି ଯମପୁର?
ଏ ପ୍ରଭୁ, ତମେ ଗୋଟେ ତ ଜିନିଷ ଚିନ୍ତା କଲ। ଏ ଯୋଉ ଶରୀର ଦେଖୁଛ ଦେଖୁଛ, କର ଘଷି କର ଖାଇଲେଣି,
ତୁ ଶଳା ମଣିଷ ଅବସ୍ଥା ତତେ, ତୁ ଏ ଦଉଡ଼ିରେ ଗଣ୍ଠି ହବୁ?
ପାଚିଗଲାଣି।
କଣ କରିବା?
କଣ କରିବା?
ଆଉ ତମର ବଜେଟ ସର୍ଟ, ତମେ ମୋଟା ଦୌଡ଼ି ଆଇଲ ନାହିଁ, ଆଉ କଣ?
ମୋଟା ଦଉଡ଼ି ତତେ ମୁଁ ନେଇପାରିବିନି।
ଆଉ ଦେଖ ଦେଖ, ଶୁଣ ଶୁଣ, ମୋ କଥା, ପ୍ରଭୁ, ମୋ କଥା ଟିକେ ଦୟାକରି ଶୁଣ।
ମୋ ବାଳ ନବ ଶଳା। ହଁ,
ଏ ଯୋଉ ଟୋଟାଲ ଲୋକ ଦେଖୁଛନ୍ତି ବୋଲି ମତେ ତୋଟା ବିଲ ଦେଇକି ମୁଁ ଲୁଚି ଲୁଚି ଦୌଡୁଛି।
ଶୁଣ ଶିବ, ଶୁଣ, ତତେ ଶୁଣ, ସାଙ୍କସନ କରିଛି ସେଟା ସତ କଥା, କିନ୍ତୁ ଭଳିଆ ଏତେ ଖରା ବୋଲି ମୁଁ ଜାଣିନଥିଲି। ତୁ ଶୁଣୁ, ତୁ ରହିଯା ଆଉ ସପ୍ତାହେ ଖଣ୍ଡେ, ମୁଁ ପରେ ଛାଇ ଦେଖିକି ଆସିକି ତୋତେ ନେବି।
ନା କଣ ସେ ମତେ ପୋଡ଼ି ସାରିଲେଣି, ଆଉ ଦରପୋଡ଼ା କରିଦେବେ ଆଉ 5 ମିନିଟ୍ରେ। ତ ମୁଁ
ଆଉ ପୋଡ଼ି ସାରିଲାଣି, ମୁଁ କଣ କରିବି? ଏ ଖରାରେ ମୁଁ ନେଇପାରିବିନି।
ହଉ ନେବ, ଦବ।
ମୁଁ ନେବିନି, ମୁଁ ଯିବିନି।
ସେଇଠି ଦେଖ ଗୁପ୍ତ ବାବୁ।
କଣ ଗୁପ୍ତ ବାବୁ?
ଆଉ କଣ?
ଚିତ୍ରଗୁପ୍ତ ଖାଲି ଗୁପ୍ତ।
ଠିକ, ଆଗେ ଭୁଲ ହେଇଛି।
ହଁ,
ଦେଖ ଚିତ୍ରଗୁପ୍ତ ବାବୁ, ସିଏ ତ ଖସିକି ପଳେଇଲେ।
ଦେଖୁଛି ବା। ହଁ ହଁ,
ଆରେ ମତେ ଅନାଅ, ସିଏ ତ ଖସିକି ପଳେଇଲେ।
ହଁ,
ବର୍ତ୍ତମାନ ଯେହେତୁ ମୁଁ ଶରୀର ଛାଡ଼ିକି ଆସି ବୁଲୁଛି ନଙ୍ଗଳା ହେଇକି, ତମେ ମତେ ନେଇକି ଯିବ ନା ତା ପରବର୍ତ୍ତୀ କାମଟା ମୁଁ କରିବି?
ହଁ। ଆଲୋ ବୋଲ, ଏ ରସିଟା ମାପିଲେ 118 ରସି ଖଣ୍ଡେ ମୁଁ ହେବି।
କଣ
ଏଇଟାକୁ ଟେକି ନେଇପାରୁନି, ତମକୁ ଟେକି ନେଇପାରିବି? ତା ଛଡ଼ା ଏ ଦୁଇଟା କାହାର?
କୋଉଟା
ଏ ମୁଁ କହିଲି, ଏ ଯୋଉ ପେଟଟା କାହାର?
କଣ ଗୋଟା ଆପଣ ତ ମଣିଷଟା, ମୁଁ ଠିଆ ହେଇଛି, ତମ ଗୋଟେ କାହାର?
ଏଇଠି
ମୋ ଦେଖାଉଛି। କଣ ହେଲା? ଶୁଣ ଶୁଣ, ଏ ଶୁଣ, ଏ ସେ କଥା ମୁଁ ଜାଣିନାହିଁ।
ଇଏ ମତେ ମାରୁଛି ଛଡ଼ା।
ତମେ ମତେ ଯେମିତି ହେଲେ ନେଇକି ଯିବ, ନହେଲେ ମୁଁ ସତରେ ବାଡ଼େଇ ମାରିଦେବି, ମାନେ ବାଡ଼େଇ ମାରିଦେବି।
ମୁଁ ନେବି ଯେ, ହେ ଦେଖିଲ କେଡ଼େ ବଡ଼ ବୋଦା ବାଳିଆ ଦେଖୁନା,
ହଁ, ବୋଦା ବାବା, ବୋଦା କଣ ବାଳିଆ ବୋଦା ଥାନ୍ତି
ଗାଣ୍ଡି ମାରିଥାନ୍ତା।
କଣ?